ବହୁ ଫେମସ୍ କିଶୋର ଭାଇନା ମଟନ 20 ବର୍ଷ ତଳୁ ହୋଇଛି ଆରମ୍ଭ, ହେଲେ ଏବେ ଲାଗିଲା କଳଙ୍କ। ବିଏମ୍ସି ପକ୍ଷରୁ ଚଢ଼ାଉ କରି ଲାଗିଲା କଟକଣା। ଅସ୍ୱାସ୍ଥ୍ୟକର ଖାଦ୍ୟ ଦେଇ ଲୋକଙ୍କ ଜୀବନକୁ ବିପଦରେ ପକାଉଥିବା ଜଣାଇଥିଲେ ଫୁଡ୍ ସେଫ୍ଟି ଅଫିସର। ହେଲେ ଏହା ସତ୍ତ୍ୱେ ବି ଚଢ଼ାଉର ପରଦିନ ଖୋଲିଥିଲା କିଶୋର ଭାଇନାଙ୍କର ଦୋକାନ। ହେଲେ ଏଠି ପ୍ରଶ୍ନ ଉଠୁଛି, କେତେ ସଚେତନ ଲୋକେ ନା ସବୁ ଜାଣିବି ଚୁପ୍ ବସିଛନ୍ତି କେବଳ ପାଟି ସୁଆଦିଆ ପାଇଁ? ସେପଟେ ଦେଖୁନାହାନ୍ତି, ପାଟି ସୁଆଦ ପାଇଁ ସବୁକିଛି ଭୁଲି ଯାଉଛନ୍ତି ଲୋକେ। କିଶୋର ଭାଇନା ମଟନ ନା ଯେ କେବଳ କଟକ ଭୁବନେଶ୍ୱରରେ ପ୍ରସିଦ୍ଧ ତାହା ନୁହେଁ, ପୁରା ଓଡ଼ିଶାରେ ବହୁ ସୁନାମ ରହିଛି ଏହି ଦୋକାନର। ଯେଉଁଥିପାଇଁ କଟକ ଭୁବନେଶ୍ୱର ବାହାରୁ ବହୁ ଲୋକ ଆସୁଛନ୍ତି ଏଠି କେବଳ ମଟନ ଖାଇବା ପାଇଁ। ସେଭଳି ଦେଖିବାକୁ ଗଲେ ଓଡ଼ିଶା ବାହାରେ ବି କିଶୋର ଭାଇନାଙ୍କର ମଟନ ବହୁତ ଫେମସ୍ ରହିଛି, ଯେଉଁଥିପାଇଁ କି ବାହାରୁ ଫୁଡ୍ ବ୍ଲଗରମାନେ ଆସି ମଧ୍ୟ ମଟନ ପାଇଁ ଏଠି ସୁଟ୍ କରି ଯାଇଛନ୍ତି। ତେବେ ଏହି ଚଢ଼ାଉ ପରେ ଲୋକେ ଖାଇବାକୁ ଆସିବେ ନା ନିଜକୁ ସଚେତନ କରି ରଖିବେ, ତାହା ତ ଏବେକା ଦୃଶ୍ୟ ଦେଖି ଲାଗୁନାହିଁ ବୋଲି ଲୋକେ କହୁଛନ୍ତି। ସେପଟେ ଲୋକେ ମାନିବାକୁ ନାରାଜ ଯେ ତାଙ୍କର ଖାଇବା କିଛି ଅସ୍ୱାସ୍ଥ୍ୟକର ରହିଛି ବୋଲି, ଯେଉଁଥିପାଇଁ କି କଟକ ଭୁବନେଶ୍ୱର ଛାଡ଼ି ବ୍ରହ୍ମପୁର, ବାଲେଶ୍ୱର, ଭଦ୍ରକରୁ ବି ଲୋକ ଆସୁଛନ୍ତି ଏଠି ଭାଇନାଙ୍କର ମଟନ ଖାଇବା ପାଇଁ। ସେପଟେ ଏହା ଉପରେ କିଶୋର ଭାଇନା କହିଛନ୍ତି ଯେ ଯଦି ମୁଁ କିଛି ଅପମିଶ୍ରିତ କରିଥାନ୍ତି ତେବେ କ'ଣ ଏତେ ଲୋକ ମୋ ପାଖକୁ ଆସିଥାନ୍ତେ? ମୋର ଆଜିକାର ନୁହେଁ, 20 ବର୍ଷ ହେବ ମୁଁ ଏ ଖାଇବା ଯୋଗେଇ ଆସୁଛି। ଆଜି ଯାଏଁ କାହାର କିଛି ତ ହୋଇଥିବା ମୋ ନଜରରେ ଆସିନି। ଆଉ ସେମିତିରେ ବିଏମ୍ସି ପକ୍ଷରୁ ମୋତେ କୌଣସି ପ୍ରତିବନ୍ଧକ ଲଗାଯାଇ ନାହିଁ। ମୋତେ କେବଳ ଏତିକି କୁହାଯାଇଛି ଲାଇସେନ୍ସକୁ ରିନ୍ୟୁଆଲ କରିବା ପାଇଁ, ଯାହାକି ମୁଁ ଆଗରୁ ଏ ବାବଦରେ କିଛି ଜାଣିନଥିଲି।
ନାଇଁ, ମୁଁ ଆଗରୁ ମୋର ହେଲାଣି 20 ବର୍ଷ ଦୋକାନ, ସେଇଟା 20 ବର୍ଷ ତଳର ଲାଇସେନ୍ସ। ସେତେବେଳେ ବେପାର ଅଳ୍ପ ହେଉଥିଲା, ସେଇ ହିସାବରେ ଅଳ୍ପକିଆ ଲାଇସେନ୍ସ ଥିଲା। ସେଇଟା ମୁଁ ଜାଣିନାହିଁ ଯେ ଅଧିକ ବେପାର ହେଲେ ଗୋଟେ ବଡ଼ ଲାଇସେନ୍ସ କ'ଣ হয়, ସେଇଟା ମୁଁ ଜାଣିନଥିଲି। ତ ସାର୍ ଆସିଥିଲେ 15 ଦିନ ତଳେ, କହିଲେ ଏ ଲାଇସେନ୍ସ ହେବନି, ତେଣୁ ଆଉ ଗୋଟେ ଆପ୍ଲାଏ କରିବ। ମୁଁ କହିଲି ହଁ ସାର୍, ମୁଁ ତ ଜାଣିନଥିଲି। ନା ନାଇଁ, ଏଇଟାକୁ ଏମିତି କଲେ ହେବ। ମୁଁ ସେଥିପାଇଁ ସେଇଟା ଗୋଟେ ଆପ୍ଲାଏ କରିଛି। ସାର୍ କାଲି ଆଇଥିଲେ, ଏଥିରେ ଆମର ଇନକ୍ୱାରି କରି ଆଇଥିଲେ। ଯେଉଁ
କୁହାହେଉଛି ଆପଣଙ୍କ ଦୋକାନ କାଲି ବନ୍ଦ କରାଯାଇଥିଲା, ଇଏ ହେଇଛି।
ନାଇଁ, ବନ୍ଦ ଫନ୍ଦ ସାର୍ ତ ମୋତେ କିଛି ସେମିତି କହିନାହାନ୍ତି। ଆପଣଙ୍କୁ ଲାଗୁଛି ସେମିତି ମୁଁ କଲା ଭଳିଆ? 20 ବର୍ଷ 30 ବର୍ଷ ଭିତରେ ଏତିକି ଯଦି ଖରାପ ହେଲେ ଖାଉଥାନ୍ତେ, ଆପଣ ଏବେ ଟିକେ ଦେଖେଇ ଦିଅନ୍ତୁ କେତେ ଲୋକ ଅଛନ୍ତି। ବାସି ଖାଦ୍ୟ, ସଢ଼ା ଖାଦ୍ୟ, ଖରାପ ଜିନିଷ ଦେଉଥିଲେ ଏତିକି ଲୋକ ଆସନ୍ତେ ଆପଣଙ୍କୁ ଲାଗୁଛି?
ଟମାଟୋ ଯେଉଁ କୁହାହେଉଛି ଆପଣ ଏକ୍ସପାୟାର ଡେଟ୍ ସରିଗଲା ପରେ।
ଶହ ବିଲକୁଲ ହିଁ ସାର୍ ଧରିନାହାନ୍ତି ନା ଦେଖିନାହାନ୍ତି ନା ଜାଣିନାହାନ୍ତି।
ଭୁବନେଶ୍ୱରରୁ ଜ୍ୟୋତିପ୍ରକାଶ ପତିଙ୍କ ରିପୋର୍ଟ, ପ୍ରତିଦିନ ଟିଭି।